ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଫାଶୀ ସଜା ବିଷୟ। ତ ଆମ ସମ୍ବିଧାନ ଅଛି, ଯିଏ ବି ଗମ୍ଭୀରରୁ ଗମ୍ଭୀର ଅପରାଧ କରିଥାନ୍ତି ତ ସେମାନଙ୍କୁ ଫାଶୀ ଦିଆଯାଏ। ତ ଆପଣ ଆଉ ଗୋଟେ କଥା ଜାଣିଥିବେ, ତ ଫାଶୀ ଦେବା ପୂର୍ବରୁ ଯିଏ ବି ଫାଶୀ ପାଇବା ଥିବ ତ ତା'ର ଶେଷ ଇଚ୍ଛା ପୂରଣ କରାଯାଏ। ତ ସେ ଯାହା ବି ମାଗେ ତାକୁ ଦିଆଯାଏ। ତ ଏମିତି ଆପଣମାନେ ଜାଣିଥିବେ। ତ ଯଦି ସେ ସେଇ ଶେଷ ଇଚ୍ଛା ବଦଳରେ ତା'ର ଜୀବନ ମାଗିଲା, ତାହେଲେ ସେଥିପାଇଁ ସମ୍ବିଧାନରେ କ'ଣ ସବୁ ଆଇନ କାନୁନ ଅଛି? ତ ଆଜିର ଭିଡ଼ିଓ ସେଇ ଉପରେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଏସବୁ ଜାଣିବା ପାଇଁ, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ଆମ ସମ୍ବିଧାନରେ ଫାଶୀର ସଜା ଅଛି। ତ ଯେଉଁମାନେ ଗମ୍ଭୀର ଅପରାଧ କରିଥାନ୍ତି, ଘୃଣ୍ୟ ଅପରାଧ କରିଥାନ୍ତି, ତ ସେମାନଙ୍କୁ ଆମ ସମ୍ବିଧାନ ଫାଶୀ ସଜା ଶୁଣାଏ। ତ ଯାହାକୁ ବି ଫାଶୀର ସଜା ମିଳିଥାଏ, ତ ଆମ ସମ୍ବିଧାନ ଏମିତି ବି ଅଛି, ତା'ର ଶେଷ ଇଚ୍ଛା କିଛି ପୂରଣ କରାଯାଏ। ତ ସେ ସେଇ ଶେଷ ଇଚ୍ଛା ବଦଳରେ ଯଦି ତା'ର ଜୀବନ ମାଗେ, ମାନେ ବଞ୍ଚିବା ପାଇଁ ଇଚ୍ଛା କରେ, ତାହେଲେ କ'ଣ କରାଯାଏ? ତ ଫ୍ରେଣ୍ଡ, ସେମିତି କିଛି ଆଇନ କାନୁନ ଆମ ସମ୍ବିଧାନରେ ନାହିଁ। ତ ଯାହାକୁ ଫାଶୀ ହେବାର ଫାଶୀର ଆଦେଶ ହେଇଗଲା, ତ ସେ କୌଣସି ମତେ ତା'ର ଜୀବନକୁ ବଞ୍ଚେଇ ପାରିବ ନାହିଁ, ଆଇନ ହାତରୁ ଖସି ପାରିବ ନାହିଁ। ତ ଯେମିତି ହେଲେ ତାକୁ ଫାଶୀ ହେବା କଥା ହିଁ ହେବ। ତ ସେ କୌଣସି ମତେ ତା'ର ଭୁଲକୁ ଆଉ ପ୍ରାୟଶ୍ଚିତ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ତ ଫ୍ରେଣ୍ଡ, ସେ ଯଦି ତା'ର ଶେଷ ଇଚ୍ଛା ପରେ ତା'ର ଜୀବନ ମାଗେ, ତାହେଲେ ତାକୁ ପୂରଣ କରାଯାଇପାରିବ ନାହିଁ। ସେ ଯଦି କିଛି ଖାଦ୍ୟ ଜିନିଷ ମାଗେ, ତାହେଲେ ପ୍ରଶାସନ ତା'ର ପୁରା ବନ୍ଦୋବସ୍ତ ସସମ୍ମାନ ସହିତ କରିଥାଏ। ତ ଯଦି ସେ ତା ପରିବାର ଲୋକଙ୍କ ସହିତ ମିଶିବା ପାଇଁ, ଦେଖା କରିବା ପାଇଁ ଚାହିଁବ, ତାହେଲେ ମଧ୍ୟ ତାକୁ ସସମ୍ମାନ ତା ପରିବାର ଲୋକଙ୍କ ସହିତ ମିଶା ଯାଇପାରିବ। ଯଦି ସେ ତା'ର ଧର୍ମଗ୍ରନ୍ଥ କିଛି ପଢ଼ିବା ପାଇଁ ଚାହିଁବ ଶେଷ ଇଚ୍ଛାରେ, ତ ତାହେଲେ ବି ତାକୁ ସେ ଇଚ୍ଛା ତା'ର ପୂରଣ କରାଯାଇପାରିବ। କିନ୍ତୁ ଯଦି ସେ ନିଜର ଜୀବନ ମାଗେ କିମ୍ବା ତା'ର ଭୁଲକୁ ସୁଧାରିବା ପାଇଁ କ୍ଷମା ପ୍ରାର୍ଥନା କରେ, ତାହେଲେ ବି ତା'ର ଇଚ୍ଛା ପୂରଣ କରାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଫାଶୀ ଦେବା ସମୟ ସକାଳ ସମୟରେ ହିଁ ଆସାମୀକୁ ଫାଶୀ ଦିଆଯାଇଥାଏ, କାରଣ ସାଇନ୍ସ କହେ କି ନିଦରୁ ଉଠିବା ପରେ ମଣିଷ ମାନସିକ ସ୍ତରରେ ମାନେ ଶାନ୍ତ ଥାଏ। ତ ସେଇ ସମୟରେ ହିଁ ତାକୁ ଫାଶୀ ଦିଆଯାଇଥାଏ। ତ ଆଉ ଗୋଟେ କାରଣରୁ ମଧ୍ୟ ସକାଳୁ ଫାଶୀ ଦିଆଯାଇଥାଏ। ତ ଆପଣମାନେ ସମସ୍ତେ ଜାଣିଥିବେ ମିଡ଼ିଆ, ତ ସକାଳ ସମୟରେ ମିଡ଼ିଆ ଏତେ ଜାଗ୍ରତ ନଥାଏ, ତ ସେଥିପାଇଁ ସକାଳ ସମୟରେ ମଧ୍ୟ ଫାଶୀ ଦିଆଯାଇଥାଏ। ତ ଫାଶୀ ଦିଆଯିବା ସମୟରେ ସେଠି ମାନେ ସରକାରୀ ଡାକ୍ତର ହିସାବରେ ତ କିଛି ସରକାରୀ ବଡ଼ ବଡ଼ ଡାକ୍ତରମାନେ ଥାଆନ୍ତି। ଫାଶୀ ଦେବା ପରେ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାଯାଇଥାଏ କି ଆସାମୀ ସମ୍ପୂର୍ଣ୍ଣ ଭାବେ ମରିଲାଣି କି ନାହିଁ। ତ ସମ୍ପୂର୍ଣ୍ଣ ଭାବେ ମୃତ ହେବା ପରେ ତା'ର ଶବକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥାଏ, ଯାହାଫଳରେ ସେମାନେ ଅନ୍ତିମ ସଂସ୍କାର କରିଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ କି ଆମ ସମ୍ବିଧାନରେ ଯାହାକୁ ଫାଶୀର ଦଣ୍ଡ ଥାଏ, ତ ସେ ଯଦି ତା'ର ଶେଷ ଇଚ୍ଛା ବଦଳରେ ଜୀବନ ମାଗେ, ତାହେଲେ କ'ଣ କରାଯାଇପାରେ? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ୟା ଉପରେ ଯଦି ବି ଆପଣ କିଛି କହିବାର ଅଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।